ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବିଶିଷ୍ଟ କଣ୍ଠଶିଳ୍ପୀ ତଥା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ବେହେରା ସେ ଉତ୍କଳ ଦିବସରେ ବ୍ଲକ କାର୍ଯ୍ୟାଳୟ ପରିସରରେ ବୈପାରିଗୁଡ଼ା ସାମ୍ବାଦିକ ସଂଘ ଏବଂ ଫେଡେରେସନ ୟୁନିଟ୍ କ୍ଲବ ପକ୍ଷରୁ ହୋଇଥିବା ଏକ କାର୍ଯ୍ୟକ୍ରମରେ ଗୀତ ଗାଇ ପୁଣି ଚର୍ଚ୍ଚାରେ ଆସିଥିଲେ। 65 ବର୍ଷୀୟ ବରିଷ୍ଠ କଣ୍ଠଶିଳ୍ପୀ ଭାସ୍କର ଚନ୍ଦ୍ର ବେହେରା, ତାଙ୍କ ଆଗରେ ଯୁବପିଢ଼ି ବି ହାର ମାନିଯିବେ। ଶ୍ରୀ ବେହେରା ରେଡିଓ ଷ୍ଟେସନରେ ଶତାଧିକ ଗୀତ ଗାଇ ଚର୍ଚ୍ଚାରେ ରହିଛନ୍ତି ଏବଂ ଶ୍ରୀ ବେହେରାଙ୍କ ଭିତରେ ସବୁବେଳେ ଭରି ରହିଥାଏ ଉତ୍ସାହ। ଏଥର ସଭାଗୃହରେ ଓଡ଼ିଶାର ବରପୁତ୍ରମାନଙ୍କ ଅବଦାନକୁ ନେଇ ଗୀତ ଗାଇ ପୁଣି ଚର୍ଚ୍ଚାରେ ଆସିଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଭାସ୍କର ଚନ୍ଦ୍ର ବେହେରା। ଏ ବୟସରେ ବି ତାଙ୍କ ଗୀତ ଅନ୍ୟମାନଙ୍କୁ ମତୁଆଲା କରିଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଏସ୍।
ଉତ୍କଳ ମାତାର ସନ୍ତାନ ଆମରି ରକତ ଭୂମିର ନିଶାଣ, ନିଶାଣ। ଆମେ ରେ ଉତ୍କଳ ମାତାର ସନ୍ତାନ, ଆମରି ରକତ ଭୂମିର ନିଶାଣ। ଏଇ ମାଟିରେ ଜନମିଥିଲେ ନେତାଜୀ ବୀର ସୁରେନ୍ଦ୍ର, ଏଇ ମାଟିରେ ଜନମିଥିଲେ ଗୋପବନ୍ଧୁ ମଧୁସୂଦନ, ତାଙ୍କରି ରକତ ଭୂମିର ନିଶାଣ। ଆମେ ରେ ଭାରତ ମାତାର ସନ୍ତାନ, ଆମେ ରେ ଉତ୍କଳ ମାତାର ସନ୍ତାନ, ଆମରି ରକତ ଭୂମିର ନିଶାଣ। ଏଇ ମାଟିରେ ଜନମିଥିଲେ କୃଷ୍ଣଚନ୍ଦ୍ର ଗଜପତି, ଏଇ ମାଟିରେ ଜନମିଥିଲେ ବାଜି ରାଉତ ବୀର ଲକ୍ଷ୍ମଣ, ବାଜି ରାଉତ ବୀର ଲକ୍ଷ୍ମଣ, ତାଙ୍କରି ରକତ ଭୂମିର ନିଶାଣ। ଆମେ ରେ ଉତ୍କଳ ମାତାର ସନ୍ତାନ, ଆମେ ରେ ଉତ୍କଳ ମାତାର ସନ୍ତାନ, ଆମରି ରକତ ଭୂମିର ନିଶାଣ। ଏଇ ମାଟିରେ ଜନମିଥିଲେ ନେତାଜୀ ବୀର ସୁରେନ୍ଦ୍ର, ଏଇ ମାଟିରେ ଜନମିଥିଲେ ଗୋପବନ୍ଧୁ ମଧୁସୂଦନ, ଗୋପବନ୍ଧୁ ମଧୁସୂଦନ, ତାଙ୍କରି ରକତ ଭୂମିର ନିଶାଣ। ଆମେ ରେ ଉତ୍କଳ ମାତାର ସନ୍ତାନ, ସନ୍ତାନ, ସନ୍ତାନ। ଆମେ ରେ ଉତ୍କଳ ମାତାର ସନ୍ତାନ, ଆମରି ରକତ ଭୂମିର ନିଶାଣ, ନିଶାଣ, ନିଶାଣ।